ଆଜିକାଲି ମ୍ୟାରେଜ୍ କଲା ମାନେ ପ୍ରଥମେ ଆଗେ ଦେଖୁଛନ୍ତି କେମିତି ଆମେ ସୋସିଆଲ ମିଡ଼ିଆରେ ଭାଇରାଲ୍ ହେବୁ। ଆମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍, ଆମର କେତେ ବର୍ଷର ଲଭ୍, ସେଇଟା ଦେଖିକି କେମିତି ଭାଇରାଲ୍ ହେଇଯିବେ ସେ ଚେଷ୍ଟାରେ ଲାଗିଯାଉଛନ୍ତି ବୋହୂମାନେ ଆଉ ତାଙ୍କର ସ୍ୱାମୀମାନେ ବି। କିନ୍ତୁ କେତେଟା ଲୋକ ଅଛନ୍ତି, ମୁଁ ଦେଖିପାରୁନି ଯେ ଶାଶୁ ଶ୍ୱଶୁରଙ୍କ କେମିତିଆ, ମୋ ଶାଶୁ ଶ୍ୱଶୁରଙ୍କ ମୁଁ ସେବା କେମିତି କରୁଛି, ଶାଶୁ ଶ୍ୱଶୁରଙ୍କ କେୟାର କେମିତି ନେଉଛି, ସେସବୁ ମୁଁ ଦେଖିପାରୁନି କି କେହି ବି ଦେଖିପାରୁନଥିବେ। ପ୍ଲିଜ୍ ମୋତେ କମେଣ୍ଟ କରିବେ, କେତେଟା ଲୋକ ସେମିତି ଅଛନ୍ତି, ମ୍ୟାରେଜ୍ କରୁ କରୁ ଆଗେ ମୋବାଇଲ ଦେଖିକି କେମିତି ଆକ୍ଟିଂ କରିବୁ, କେମିତି ଆମେ ଭାଇରାଲ୍ ହେବୁ, ସେଥିରେ ଲାଗି ପଡ଼ିଲେ। ଠିକ୍ ଅଛି, ସେଇଟା ଗୋଟେ ପାର୍ଟ। ପ୍ରଥମେ ଆଗେ ଆପଣଙ୍କ ଘର ଲୋକଙ୍କୁ ଚିହ୍ନନ୍ତୁ, ଘରେ ଇମ୍ପୋର୍ଟାନ୍ସ ଦିଅନ୍ତୁ, ତାପରେ ବାହାଘର 2 ବର୍ଷ ପରେ ଆପଣ ଦେଖିବେ, ଭାଇରାଲ୍ ହେବେ, କିଛି ଅସୁବିଧା ନାହିଁ। ପ୍ରଥମେ ଆଗେ ଇମ୍ପୋର୍ଟାନ୍ସ ଯାହାକୁ ଦେବା କଥା, ଶାଶୁ ଶ୍ୱଶୁରଙ୍କର ପ୍ରଥମେ ସେବା କରନ୍ତୁ, ତାପରେ ଆପଣ ଏଥିରେ ଧ୍ୟାନ ଦିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ।